ଘର ଖଣ୍ଡିକ ପାଇଁ ବ୍ଲକରେ ଧାରଣା ଦେଲେ ଭିନ୍ନକ୍ଷମ ବୃଦ୍ଧା ମହିଳା। ଗଜପତି ଜିଲ୍ଲା ମୋହନା ବ୍ଲକରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୁମିତ୍ରା ନାୟକ ନାମକ ଏକ ବୃଦ୍ଧା ଭିନ୍ନକ୍ଷମ ମହିଳା ଗତ 4 ଦିନ ଧରି ବ୍ଲକ ସମ୍ମୁଖରେ ଧାରଣା ଦେଇ ବସିଛନ୍ତି। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାମ କଟି ଯାଉଥିବାର ଅଭିଯୋଗ କରିଛନ୍ତି।
ତା ଅଗଣାରେ, ତା ଦାଣ୍ଡରେ ବୁଲି ବୁଲି ଥଣ୍ଡା ଝଡ଼ ତୋଫାନରେ ମୁଁ ଶୋଉଅଛି। ତେଣୁ ମୋର ଦୁଇଟି ସନ୍ତାନ, ମୋ ପାଖରେ ଗୋଟେ ମୁଣ୍ଡ ବୁଲା ଝିଅଟି ଗୋଟେ ଅଛି, ତାଙ୍କର ପୁଅ ଗୋଟେ ଅଛି। ତାକୁ ଧରିକି ମୁଁ ବହୁତ ଅଗଣାରେ, ପିଣ୍ଡାରେ, ଦାଣ୍ଡରେ ବୁଲି ବୁଲି ଶୋଉଛି, ଯାହାଫଳରେ ମୋର ଇନ୍ଦିରା ଆବାସ ଘର ଖଣ୍ଡେ ନାହିଁ, ତାପରେ ଜାଗା ମଧ୍ୟ ନାହିଁ। ବହୁତ କଦର୍ଯ୍ୟରେ ମୋର ଦିନ କଟୁଛି।
ମୁଣ୍ଡ ଗୁଞ୍ଜିବା ପାଇଁ ସୁଦ୍ଧା କୁଡ଼ିଆଟିଏ ନଥିବା କହିଛନ୍ତି। ଘର ନ ଦେବା ପର୍ଯ୍ୟନ୍ତ ଧାରଣାରୁ ହଟିବେନି ବୋଲି ଚେତାବନୀ ଦେଇଛନ୍ତି ସୁମିତ୍ରା। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ସରକାର ତଥା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ମୋହନାରୁ ଆଭା ନାୟକଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।